ଚୈତ ମାସ ଆରମ୍ଭରୁ ମା କାଳୀଙ୍କର ଦଣ୍ଡଯାତ୍ରା ବି ମଧ୍ୟ ଆରମ୍ଭ ହୋଇଥାଏ। ଏନେଇ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ଜରାଓପୁର ଗ୍ରାମରେ ବେଶ ଚର୍ଚ୍ଚାରେ ରହିଛି ମୁଖା, ପରବା ଏବଂ ଧର୍ମଡଙ୍ଗା। ଏନେଇ ମୁଁ କହିବି ଟିକେ ମୋ ସହଯୋଗୀଙ୍କୁ ଟିକେ ଦେଖିବେ କେଉଁଭଳି ଭାବରେ ଅନୁଗୁଳ ଜିଲ୍ଲା ଯେଉଁ ବନ୍ତଳା ଅଞ୍ଚଳ ରହିଛି, ଜରାଓପୁର ଗ୍ରାମରେ ମା କାଳୀଙ୍କର ମୁଖା, ପରବା ଏବଂ ଦଣ୍ଡରେ ଯାହା ବି ସରଞ୍ଜାମ ଦରକାର ହୋଇଥାଏ, ତାହା ଏଠାରେ ବେଶ ଚର୍ଚ୍ଚାରେ ରହିଛି ଏବଂ ଅନୁଗୁଳ ଜିଲ୍ଲା ଛଡ଼ା ଅନୁଗୁଳ ଜିଲ୍ଲା ବାହାରକୁ ବି ମଧ୍ୟ ଏହି କାରୁକାର୍ଯ୍ୟ ଚର୍ଚ୍ଚାରେ ରହିଛି। ଆମେ ଟିକେ ଆଲୋଚନା କରିବା, ଆମ ସହ ଜଣେ କାରୁକାର୍ଯ୍ୟ ଯିଏ ତିଆରି କରୁଛନ୍ତି ବା ଯିଏ ରହିଛନ୍ତି, ଏସବୁ ଜିନିଷକୁ ତିଆରି କରିଥାନ୍ତି ଏବଂ ଅନୁଗୁଳ ଜିଲ୍ଲାକୁ ପଠାଇଥାନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ତିଆରି ଚାଲିଛି?
ମୁଁ ତ ଏଠିକି 40 ବର୍ଷ ହେଲା ଶାଶୁଘର ଆସିଲିଣି। ବାପ ଘରେ କାମ କରୁଥିଲି, ଶାଶୁ ଘରେ ବି କାମ କରୁଛି। ଆଉ ଏଇ କାମ ତ କରୁଛି, ଦଣ୍ଡ ଯାତ୍ରା ଠାରୁ ଦୋଳ ଯାତ୍ରା ଠାରୁ ସବୁ କାମ କରୁଛି। ଆଉ
ଦଣ୍ଡଯାତ୍ରା ଯେହେତୁ ଆରମ୍ଭ ହେଲାଣି, ଦଣ୍ଡଯାତ୍ରା
ଦଣ୍ଡ ଯାତ୍ରା ପାଇଁ ବାଘ ମୁଖା, ଭାଲୁ ମୁଖା, ସିଂହ ମୁଖା, କାଳୀ ମୁଖା, କାଳୀ ଗଣ୍ଡି ଆଉ ପରଭା, ଏରା ସବୁ ତିଆରି କରୁଛି। ଆଉ
ଆଉ କ'ଣ କ'ଣ ଲାଗିଥାଏ ଏସବୁ ଜିନିଷ ତିଆରି ପାଇଁ?
କାଗଜ, କନା ଆଉ ରଙ୍ଗ, ସବୁ ଭେରାଇଟି ରଙ୍ଗ, ଅଠା, ସବୁ ଜିନିଷ ଏଗୁଡ଼ା ସବୁ ଲାଗେ। ପରଭା ପାଇଁ ମୁଁ ପୁରା ଫୁଲ 2 ଦିନ, 2 ଦିନ, 3 ଦିନ, 3 ଦିନ ପୁରା ଫୁଲ। ବାଉଁଶ କିଣା ହେଇକି ଆସିବ, ଚିରା ହେବ, ତାକୁ ସେ ସାଇଜ୍ ହେଇକି ଜଳରେ ପଡ଼ିବ। ସେ ଗମି ସାଇଲେ ତାପରେ ବାଉଁଶ ଫୁଡ଼ା ହେଇକିରି ବେଣ୍ଟ ତିଆରି ହେବ। ବେଣ୍ଟ ତିଆରି ହେଲେ ତାକୁ ଫେରେ ସାଇଜ୍ କରିକି ତା ଭିତରେ ବନ୍ଧା ହେବ। ନୂଆ କପଡ଼ା ସିଲେଇ ହେବ। ଏଇ କପଡ଼ା ନାହିଁ, ନୂଆ କପଡ଼ା, ଯେଉଁ କପଡ଼ା ଦୋକାନରୁ କିଣା ହେଇକି ଆସୁଛି ପ୍ୟାଣ୍ଟ ସାର୍ଟ, ସେ କପଡ଼ାରେ ସିଲେଇ ହେଇକି ମହାପୁରୁ ବି ତିଆରି ହେବେ। ତାକୁ ପୁରା ମାସେ ମାସେ ନାଗିଥାଉ, ଆଉ ପୁରା ନାଗିଥାଉ କାମ ନାଗିଥାଏ। କଳା ଲୁଗା ମାଙ୍କର, ଆଉ ସେଇ ଯେଉଁ କାଗଜ, ଖବର କାଗଜ, ପେଟି କାଗଜ ସବୁ ନାଗିବ ତା ଦେହରେ। ରଙ୍ଗ ହେଇକି ବାହାରିଲା ଆସିକି 15 ଦିନ କଥା। ସବୁ ଅଞ୍ଚଳରୁ ମୋ ପାଖକୁ ଆସନ୍ତି, ମା ତ ଡାକି ଆଣନ୍ତି ଆଉ ମୋ ପାଖକୁ। ଆଉ ହେଲା, ତମେ ତ ସେପଟେ ମୁଖା ଦେଖିଲ, ତାପରେ ଏପଟକୁ ତ ଡାକି ଆଣିବେ ମହାପ୍ରଭୁ। ଆଉ ଏବେ ଗୋଟେ ବିକିଛି 3000 ଟଙ୍କା। କେଉଁଠି କହିଲ? ଚନ୍ଦନ ନର୍ସିଂ ହୋମ୍ ଠେଇ ଯେଉଁ ତାରିଣୀ ପିଲା ଇଏ କରୁଛି, ପୂଜା କରୁଛି, ସେଇଠି ସେ ଆସିକି ନେଇଛନ୍ତି। ମୁଁ ପରଭା ରେଟ୍ ହେଉଛି, କିଏ ମାନସିକ ଦେଲେ 5000 ଲୁଗାପଟା ଦେବ, ଯିଏ ଦଣ୍ଡୁଏ ନେବେ 4000, ମୁଖା 3000। ବାଘ ମୁଖା ଗୋଟାକ 200, 250, 500। ମୁଁ ବହୁତ ଦିନରୁ କାମ କରୁଛି, ମୋ ସାଥିରେ କିଏ କରିବାକୁ ଏମିତିଆ ଲୋକ ନାହିଁ କାମ। ମୋ ଘର ପିଲାମାନେ ସବୁ କାମ କରୁଥିଲେ ମୋ ସାଥିରେ। ସବୁ ଝିଅ ଶାଶୁ ଘର ପଳେଇଲେ, 4ଟା ଝିଅ ଶାଶୁ ଘର ପଳେଇଲେ। ମୋର ଖାଲି ପୁଅଟିଏ, 13 ମାସର ପୁଅଟିଏ ହେଇଥିଲା, ତାଙ୍କ ବାପା ନଷ୍ଟ ହେଇଗଲେ। 13 ମାସର ପିଲାକୁ ମୁଁ ଧରିକିରି ଏଇ କାମ କରୁଛି। ଏବେ ମୁଁ ଖଟି ପାରୁନି, ଝିଅମାନେ ସବୁ ଶାଶୁ ଘର ଗଲେ। ଗୋଟିଏ ଚଷାଘର ବୋହୂକୁ ଆଣିକି ରଖିଛି, ସେ କାମ କରୁଛି ମୋ ସାଥିରେ।
ନିହାତି ଭାବରେ ଯାହା କହୁଥିଲେ ଯେ ସେ ପରଭା ତିଆରି ପାଇଁ 2 ଦିନ ଏବଂ ମୁଖା ତିଆରି ପାଇଁ ପାଖାପାଖି ଏକ ମାସ ଲାଗିଥାଏ ଏବଂ ମୁଖାର ଦାମ 3000 ହୋଇଥିବା ବେଳେ ପରଭାର ଦାମ 5000 ଟଙ୍କା ହୋଇଥାଏ। ଅନୁଗୁଳ ଜିଲ୍ଲା ତଥା ଜିଲ୍ଲା ବାହାରୁ ବି ମଧ୍ୟ ଏଠାକୁ ମୁଖା ଏବଂ ପରଭା ପାଇଁ ଆସିଥାନ୍ତି ଏବଂ ଏଠାରୁ ନେଇଥାନ୍ତି। ତ ଟିକେ ଆମେ ଆଉ ଟିକେ ଆଲୋଚନା କରିବା, ଯିଏ ଗ୍ରାମବାସୀ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗ୍ରାମରେ, ଆପଣଙ୍କ ଗ୍ରାମ ଏଇ ଦଣ୍ଡଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ମୁଖା ହେଉ, ପରଭା ହେଉ, ଏଇସବୁ ଜିନିଷ ପାଇଁ ଅନୁଗୁଳ ଜିଲ୍ଲା ତଥା ଜିଲ୍ଲା ବାହାରେ ବି ମଧ୍ୟ ଚର୍ଚ୍ଚାରେ ରହିଛି, କ'ଣ କହିବେ?
ଆଜ୍ଞା, ଯେତେବେଳେ ଦଣ୍ଡ ଯାତ୍ରା ଆରମ୍ଭ ହେଉଛି ଏଇ ଚୈତ୍ର ମାସରେ, ଖୋଜା ପଡ଼ୁଛି ଯେ ଗୌରୀ ମହାପାତ୍ର ଘର କେଉଁଠି, ମୋହନ ମହାପାତ୍ର ଘର କେଉଁଠି, ଲଗନ ମହାପାତ୍ର ଘର କେଉଁଠି, ରବି ମହାପାତ୍ର ଘର କେଉଁଠି। ଏଇ ଜରାରପୁର ଏମାନଙ୍କର ଯେଉଁ କାରୁକାର୍ଯ୍ୟକୁ ନେଇକିନା ବାହାରେ, ଅନୁଗୁଳ ଜିଲ୍ଲା ବାହାର ଜିଲ୍ଲାରେ ବର୍ତ୍ତମାନ ବିଖ୍ୟାତ ହେଲାଣି। ତାଙ୍କ ମୂର୍ତ୍ତି କାରୁକାର୍ଯ୍ୟକୁ ନେଇକିନା ଲୋକମାନେ ବାହାରେ ପଚାରିକିନା ଆସୁଛନ୍ତି, ଜରାରପୁର କେଉଁଠି, ଜରାରପୁରରେ କେଉଁଠି ମୂର୍ତ୍ତି ତିଆରି ହେଉଛି, ପଚାରି ପଚାରି ଆସିକିନା ନେଉଛନ୍ତି ସେମାନେ। ଆଉ ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିବ ଏମାନଙ୍କର ଜରାରପୁର ମୂର୍ତ୍ତି, କାହିଁକିନା ଆମ ଜିଲ୍ଲା ବାହାରୁ ଅନେକ ଜିଲ୍ଲାରୁ ବର୍ତ୍ତମାନ ଆସିକିନା ନେଉଛନ୍ତି। ତାଙ୍କର ଆସ୍ତେ ଆସ୍ତେ ବିଖ୍ୟାତ ହେଉଛି। ତାପରେ କାରୁକାର୍ଯ୍ୟ ଗୁଡ଼ିକ ଭଲ ଅଛି, ଡିଜାଇନ୍ ଅଛି, ଯାହା ଡିମାଣ୍ଡ ଆକାରରେ ଚାହୁଁଛନ୍ତି ଲୋକ ବି ପାଉଛନ୍ତି ସେଇ ଜିନିଷଟା, କିନ୍ତୁ ତାଙ୍କର ପରିଶ୍ରମକୁ ମଜୁରୀ ଠିକ୍ରେ ମିଳୁନାହିଁ। ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବେଳେବେଳେ ଉପବାସର ବି ସମ୍ମୁଖୀନ ହେଉଛନ୍ତି। ଯାହା ଏଇଥିରୁ ଦୁଇ ପଇସା ମିଳୁଛି ଘର ପ୍ରତିପୋଷଣ କରୁଛନ୍ତି, ଆଉ ଅନ୍ୟ ଉପାୟ ତାଙ୍କର କିଛି ନାହିଁ। ତେଣୁକରି ମୁଁ ଏତିକିଟା ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ ବିଧବା ମହିଳା ଏବଂ ତାଙ୍କର ପରିବାରମାନଙ୍କୁ କିଛି ଆର୍ଥିକ ସହାୟତା ଯଦି ମିଳନ୍ତା, ତାହେଲେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସାହାଯ୍ୟ ମିଳନ୍ତା।
ଯାହା ଗ୍ରାମବାସୀ କହୁଥିଲେ ଯେ କେବଳ ଅନୁଗୁଳ ଜିଲ୍ଲା ଜରାଓପୁର ଗ୍ରାମ କେବଳ ଏହି କାରୁକାର୍ଯ୍ୟ ପାଇଁ ସବୁଠି ଚର୍ଚ୍ଚାରେ ରହିଛି। ଲୋକଙ୍କର ଚାହିଦା ଅନୁସାରେ ଏଠାରେ ତିଆରି ହୋଇଥାଏ ପରବା ଏବଂ ମୁଖା, ସିଂହ ମୁଖା, ବାଘ ମୁଖା ଏବଂ ଭାଲୁ ମୁଖା ଠାରୁ ଆରମ୍ଭ କରି ବିଭିନ୍ନ ମୁଖା ବି ମଧ୍ୟ ତିଆରି ହୋଇଥାଏ। କିନ୍ତୁ ଯାହା ଗ୍ରାମବାସୀଙ୍କ ଠାରୁ ଆମେ ଯାହା ସୂଚନା ପାଇଲୁ ଯେ ଏଠାରେ ଯେଉଁ କାରୁକାର୍ଯ୍ୟ କରାଯାଉଛି ତାହାର ପାରିଶ୍ରମିକ ମିଳୁନାହିଁ, ଠିକ୍ ଭାବରେ ପାରିଶ୍ରମିକ ମିଳୁନାହିଁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ସହାୟତା ବି ମଧ୍ୟ ମିଳୁନାହିଁ। ତ ଏତିକି ନିବେଦନ କରିଛନ୍ତି ଯେ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.